ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସରସ୍ୱତୀ ମହାମାୟେ ବିଦ୍ୟେ କମଳଲୋଚନେ ବିଷ୍ଣୁମୂର୍ତ୍ତି ବିଶାଳାକ୍ଷି ବିଦ୍ୟାଂ ଦେହି ନମସ୍ତୁତେ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ॐ अखण्डमण्डलाकारं व्याप्ततेन चराचरं तत्पदं दर्शितं येन तस्मै श्रीगुरवे नमः। प्राचीति कालिन्दी तट विपिन सङ्गीत करो मुदाभिरे नारी वदन कमला स्वाद मधुप रमा शम्भुर्ब्रह्मा सुरपति गणेशार्चित पदो जगन्नाथ स्वामी नयन पथगामी भवतु मे।
ଦିବସରେ ଉପସ୍ଥିତ ଆମର ଆରପି ସାର୍, ମ୍ୟାଡ଼ାମ୍ ଏବଂ ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ବିଦ୍ୟାଳୟରୁ ଆସିଥିବା ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଜିର ଦିବସରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜିର ଯେଉଁ କାର୍ଯ୍ୟକ୍ରମ ଦିଆଯାଇଛି ଆମକୁ ବିବରଣୀ ପଠନରେ, ଆମେ ସେଇ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୁଦ୍ରତାପ ଗ୍ରୀଷ୍ମକୁ ବିଦାୟ ଦେଇ ଧରାପୃଷ୍ଠକୁ ଅବତରଣ କରିଥିବା ବର୍ଷା ଋତୁରୁ ବର୍ଷା ଭିଜା ସକାଳର ପରିବେଶରେ ଦିନକୁ ନିଜକୁ ସାମିଲ କରେ। ପୂର୍ବ ସୂଚନା କ୍ରମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିର୍ଦ୍ଧାରିତ ସମୟରେ ତାଲିମ ଶିବିରରେ ଉପସ୍ଥିତ ହୋଇଥିଲେ। ଏହାପରେ ଦ୍ୱିତୀୟ ଦିନର ତୃତୀୟ ଅଧିବେଶନକୁ ନେଇ ଆସିଥିଲେ ଆମର ଅତି ଆପଣାର ସସ୍ମିତା ଦିଦି ମହୋଦୟା। ସର୍ବପ୍ରଥମେ ସେ ଖଣ୍ଡ ବିଖଣ୍ଡିତ ହୋଇ ରହିଥିବା ବିକ୍ଷିପ୍ତ ମନକୁ ପାଠ୍ୟ ପ୍ରତି ଆକୃଷ୍ଟ କରିବା ପାଇଁ ଏକ ସୁନ୍ଦର ଗପଟିଏ କହିଥିଲେ ଏବଂ ପ୍ରସଙ୍ଗରେ ଉପନୀତ ହୋଇଥିଲେ।
ଅନୁକୂଳନର ପ୍ରକାରଭେଦ। ଦ୍ୱିତୀୟ ଅଧିବେଶନ। ସାର୍ବଜନୀନ ଶିକ୍ଷଣ ଢାଞ୍ଚା, ବ୍ୟକ୍ତିଗତ ଆବଶ୍ୟକତା ଭିତ୍ତିକ ଶିକ୍ଷଣ ପ୍ରଣାଳୀ ଏବଂ ସାର୍ବଜନୀନ ଶିକ୍ଷଣ ଢାଞ୍ଚା ୟୁଡିଏଲ୍ ମାଧ୍ୟମରେ ପାର୍ଥକ୍ୟ, ସାର୍ବଜନୀନ ଶିକ୍ଷଣ ଢାଞ୍ଚା ୟୁଡିଏଲ୍ର ପୃଷ୍ଠଭୂମି, ଶିକ୍ଷଣ ପାଇଁ ସାର୍ବଜନୀନ ଢାଞ୍ଚା ୟୁଡିଏଲ୍ରେ ଭୂସମାନ୍ତର ରୂପରେଖ, ସାର୍ବଜନୀନ ଶିକ୍ଷଣ ଢାଞ୍ଚାର ମାର୍ଗଦର୍ଶୀ ନୀତି, ଭୂଲମ୍ବ ରୂପରେଖ, ପାଠ ଯୋଜନାର ପ୍ରସ୍ତୁତିର ପ୍ରଣାଳୀ। ତୃତୀୟ ଅଧିବେଶନ।
ଇଏ ବି ଗୋଟେ
ଏଇଟା ଭଲ ଲାଇନ୍, ସେଇଟା କମେଣ୍ଟ।
ସେଇ ଗଣେଶଙ୍କ ଗୋଟେ ବନ୍ଦନା ଅଛି, ସେଟା ଆମେ ବୁଲିବୁ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନଂ ଧ୍ୟାୟେତ୍ ସର୍ବ ବିଘ୍ନୋପଶାନ୍ତୟେ। ଏହି ପ୍ରାଚୀର ପତ୍ରର ସମ୍ପାଦକୀୟ। ଶିକ୍ଷା ହେଉଛି ମାନବ ଜୀବନର ଅଜସ୍ର ଆଲୋକ। ସମତା ଓ ସମଦର୍ଶୀ ଶିକ୍ଷା ଏକ ଏମନ୍ତ ଦୃଷ୍ଟିକୋଣ, ଯାହା ମାନବତାର ସର୍ବୋତ୍କୃଷ୍ଟ ମୂଲ୍ୟବୋଧକୁ ପ୍ରତିବିମ୍ବିତ କରେ। ପ୍ରତ୍ୟେକ ଶିଶୁ, ସେ ଯେତେ ବି ଭିନ୍ନ କାରଣରୁ ବଞ୍ଚିତ ବା ଅସମର୍ଥ ହେଉ, ତାଙ୍କ ପାଇଁ ସମାନ ଅବସର ଏବଂ ଆଦରପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ହେବା ଉଚିତ। RPWD ଆଇନ 2016 ଏହି ଏକ ଦୀପଶିଖା ଭାବେ ନ୍ୟାୟ, ସାମ୍ୟ ଓ ଶିକ୍ଷା ଅଧିକାରକୁ ଶକ୍ତିଶାଳୀ ଭାବେ ସ୍ଥାନ ଦେଇଛି। ଆସ, ଏହି ଆଲୋକରେ ଏକ ସାମରସତାମୟ ଶିକ୍ଷା ଜଗତ ଗଢ଼ିବାକୁ ଅଗ୍ରସର ହେବା। ଏବେ ଏହି ପ୍ରାଚୀର ପତ୍ରର ମୁଖ୍ୟ ବିନ୍ଧାଣୀ ଆମର ଦିଦି କିରଣବାଳା ମହାରଥଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଦେଉଛି। ଆମର ସମସ୍ତେ ଜାଣିଛନ୍ତି, କେହି ନେଲେ ନାହିଁ, ଦିଦି ତାଙ୍କ ପୁସ୍ତକ ନେଇକି ଏତେ ସୁନ୍ଦର ଭାବେ କରିଛନ୍ତି, ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ସେ ଆଉ କବିତା କଣ ଲେଖିଛନ୍ତି, ସେ ଟିକେ ଆପଣଙ୍କୁ ପଢି ଶୁଣାଇବେ, ଆମେ ଟିକେ ଶୁଣିବା।
ଉତ୍ସର୍ଗ। ଅରୁଣ ରାଗରେ ରଞ୍ଜିତ କରି ମନ ଗଗନରେ ନବୀନ ରବି ଉଦୟ କରିଲ ବିକାଶରେ କେତେ କଳ୍ପନା ଭରା ନବୀନ ଛବି ଦେଲ ନବ ନବ କେତେ ଅନୁଭବ, ଜାଗ୍ରତ କଲ ନୂତନ ଆଶା, ଲେଖନୀକୁ ମୋର କଲ।
ଫୁଟାଇଲ କେତେ ନୂତନ ଭାଷା। ନୀଳ ପର୍ବତ ନିବାସୀ ହେ ପ୍ରଭୁ, ମୋ ଜୀବନ ନାଥ ପରମ ପ୍ରିୟ, ତୁମ ପାଦେ ଦିଏ କ୍ଷୁଦ୍ର ହେ ମୋର ଉପହାର ଗୋଟି ସାଦରେ ନିଅ। ହସ କଥା ଟିକେ ଅଛି। ଦେଖ ଭାଇ, ରାତି ଜଗୁଥିବା ଲୋକମାନେ ଯଦି ପେଚା ହୁଅନ୍ତି, ତାହେଲେ ସକାଳୁ ଶୀଘ୍ର ଉଠି ଯାଉଥିବା ଲୋକ ବି କୁକୁଡ଼ା ଅଟନ୍ତି। ତାପରେ ଆଉ ଗୋଟେ ଅଛି ହସ କଥା। ନଟୁ କହିଲା, ଡାକ୍ତର ବାବୁ, ମତେ 2 ବର୍ଷ ହେଲା ଜ୍ୱର ହେଇଥିଲା। ଡାକ୍ତର କହିଲେ, ତବେ କଣ ହେଲା? ନଟୁ କହୁଛି, ଆପଣ ମତେ ଗାଧେଇବାକୁ ମନା କରିଥିଲେ ତ, ଆଜି ମୁଁ ଏପଟେ ଯାଉଥିଲି, ଭାବିଲି ବୁଝି ଯାଇ ଟିକେ ଗାଧେଇବି କି ନାହିଁ। ଗପ ଗୋଟେ ଅଛି, ପଢୁଛି। ଥରେ ଚାରି ଜଣ ଶିଷ୍ୟ ଶିକ୍ଷା ଗ୍ରହଣ ସାରି ଘରକୁ ଫେରୁଥିଲେ। ବାଟରେ ଗୋଟେ ଜଙ୍ଗଲ ପଡିଲା। ସେ ଜଙ୍ଗଲରେ ଗୋଟେ ଗଛ ମୂଳେ କିଛି ହାଡ଼ ପଡିଥିଲା। ଶିଷ୍ୟମାନଙ୍କ ଭିତରୁ ଜଣେ କହିଲା, ଚାଲ ଆମ ଗୁରୁ ଶିଖାଇଥିବା ବିଦ୍ୟା ପ୍ରୟୋଗ କରି ଦେଖିବା। ଏଇଟା ଗୋଟେ ସିଂହର ହାଡ଼। ମୁଁ ଯେଉଁ ବିଦ୍ୟା ଶିଖିଛି, ସବୁ ହାଡ଼କୁ ଠିକ ସ୍ଥାନରେ ଲଗାଇ ଯୋଡ଼ି ଦେଇପାରିବି। ଦ୍ୱିତୀୟ ଶିଷ୍ୟ କହିଲା, ମୁଁ ଏ ସିଂହକୁ ତା ଶରୀରରେ ମାଂସ ଆଉ ରକ୍ତ ଭରି ଦେଇପାରିବି। ତୃତୀୟ ଶିଷ୍ୟ କହିଲା, ମୁଁ ସିଂହଟିକୁ ଜୀବନ ଦାନ ଦେଇପାରିବି। ଚତୁର୍ଥ ଶିଷ୍ୟଟି ବାକ୍ଶକ୍ତି ରହିତ ଥିଲା। ସେ ଠାରିକି ଇଶାରାରେ କହିଲା, ଏମିତି କରନି ବୋଲି। କିନ୍ତୁ ବାକି ତିନି ଜଣ ଶିଷ୍ୟ ତା କଥା ଶୁଣିଲେନି, ବରଂ ତାର ବାକ୍ଶକ୍ତି ଅକ୍ଷମତାକୁ ଥଟ୍ଟା ଓ ତାତ୍ସଲ୍ୟ କଲେ। ତାପରେ ସେମାନେ ନିଜ ନିଜର ବିଦ୍ୟା ପ୍ରୟୋଗ କଲେ। ଚତୁର୍ଥ ଶିଷ୍ୟଟି ସେଠାରୁ ଦୂରକୁ ଚାଲିଯାଇ ଗୋଟେ ଗଛ ଉପରେ ଚଢିଗଲା। ତିନି ଜଣ ବିଦ୍ୟା ପ୍ରୟୋଗ କରିସାରିଲା ପରେ ସିଂହଟି ଜୀବିତ ହେଲା ସତ, ମାତ୍ର ଜୀବିତ ହେବା କ୍ଷଣି ସେ ତିନି ଜଣ ଶିଷ୍ୟଙ୍କୁ ମାରି ଖାଇଦେଲା। କେବଳ ଗଛ ଉପରେ ଥିବା ଶିଷ୍ୟ ନିଜ ଜୀବନ ବଞ୍ଚାଇ ପାରିଲା। ତେଣୁ ଏଥିରୁ ଏହା ଶିକ୍ଷା ମିଳେ ଯେ ଜ୍ଞାନ ସହିତ ସାଧାରଣ ଜ୍ଞାନ ମଧ୍ୟ ଆବଶ୍ୟକ। ଆଉ ଗୋଟେ ହସ କଥା ଅଛି। ଧନିଆ କହିଲା, ବାବା, ଭଉଣୀର ସାଙ୍ଗ ଭଉଣୀ ହେଇଥାଏ, ଭାଇର ସାଙ୍ଗ ଭାଇ ହେଇଥାଏ, ତାହେଲେ ସ୍ତ୍ରୀର ସାଙ୍ଗ କାହିଁକି ସ୍ତ୍ରୀ ହେବନି? ବାବା କହିଲେ, ବତ୍ସ, ଗୋଟେ ସ୍ତ୍ରୀ ସମ୍ଭାଳି ପାରୁନି ବୋଲି ମୁଁ ଆଜି ବାବା ହେଇଛି, ଆଉ ତୁ ଡବଲ ଅଫର ଖୋଜୁଛୁ। ଆଉ ନୀତିବାଣୀ ଆମର ଅଛି, ଅନ୍ୟର ରାଜମହଲ ଦେଖି ଈର୍ଷାରେ ନିଜ କୁଡ଼ିଆରେ ନିଆଁ ଲଗାନ୍ତୁ ନାହିଁ। କିଏ ଜାଣେ ତା ରାଜମହଲ ଠାରୁ କୁଡ଼ିଆରେ ଅସୀମ ଶାନ୍ତି ମିଳିଥାଏ। ଆମର
ଗଲେ, ରାସ୍ତାରେ ଯାଉଛନ୍ତି, ପାହାଡ଼ିଆ ରାସ୍ତା। ବାପା ଜାଣିଛନ୍ତି ରାସ୍ତାରେ ମାନେ ତାଙ୍କର କୋଉଠି ଖାଲ ଢିପ ଭଲ ମନ୍ଦ, କିନ୍ତୁ ଛୁଆ ଜାଣିନି। ବାପା ତା ହାତ ଧରିଛନ୍ତି। ଗୋଟେ ଜାଗାରେ ଗୋଟେ ପଥର ପଡ଼ିଲା, ଛୁଆଟା ଝୁଣ୍ଟିଗଲା। ଝୁଣ୍ଟିଗଲା ପରେ ତା ପାଟିରୁ ଅଟୋମେଟିକ ଆহ ଗୋଟେ ଆବାଜ ଆସିଲା। ପାହାଡ଼ ଜାଗା, ସେ ଗୋଟେ ପ୍ରତିଧ୍ୱନି ଆସିଲା, ଆହ। ସେ କହିଲା, କିଏ? ପାହାଡ଼ରୁ ବି ଆସିଲା, କିଏ? ସିଏ ଭାବୁଛି, ପିଲା ଭାବୁଛି ମତେ ମୁଁ ବୋଧେ କଷ୍ଟ ପାଇଲି ବୋଲି ପାହାଡ଼ ମାନେ କିଏ ଜଣେ ଏଇଠି ଅଛି, ମତେ ଖତେଇ ହଉଛି। ସେ ମାନେ ଧୀରେ ଧୀରେ ଚିତ୍କାର କରିବା ଆରମ୍ଭ କଲା, ପାଟି କଲା, ଗାଳି ଦେଲା। ସେମିତି ତାକୁ ସେଇ ରିଟର୍ନ ଜିନିଷଟା, ପାହାଡ଼ ତ ପ୍ରତିଧ୍ୱନି, ଗାଳି ଭଲ ମନ୍ଦ ସବୁ ଆସୁଥାଏ। ବାପା କିନ୍ତୁ ଜାଣିପାରୁଥାନ୍ତି ଯେ ଘଟଣାଟା କ'ଣ। ତାପରେ ସେ ପିଲାଟା ବି ଆଶ୍ଚର୍ଯ୍ୟ ହେଇଗଲା। କିଛି ସମୟ ଗଲା ପରେ ବାପା ତା ମାନେ ଖାଲି ଟିକେ ସ୍ମିତ ହାସ୍ୟରେ ଚାହିଁଲେ। ତାପରେ କହିଲେ, ବାବା, ତୁମେ ବହୁତ ଭଲ। ସାଙ୍ଗେ ସାଙ୍ଗେ ପ୍ରତିଧ୍ୱନି ଆସିଲା, ବାବା, ତୁମେ ବହୁତ ଭଲ। ତାପରେ କହିଲେ, ମାନେ ତୁମେ ମୋ ପାଖରେ ଅଛ ବୋଲି ମୁଁ ବହୁତ ଅସୀମ ଶାନ୍ତି ପାଉଛି। ଏଇଭଳିଆ ଭଲ ଭଲ କଥା ସବୁ କହିଲେ। ପାହାଡ଼ ପାଖରୁ ବି ସେମିତି ଭଲ ଭଲ କଥା ଆସିଲା। ପିଲାଟା କହିଲା, ବାବା, ମୁଁ ତ ମାନେ ଯେତେବେଳେ ମାନେ କରୁଥିଲି, ମୋତେ ବି କିଏ ଗାଳି ଦଉଥିଲା, କିନ୍ତୁ ତମେ ତ ଏତେ ବଢ଼ିଆ ବଢ଼ିଆ କଥା ସବୁ କହୁଛି ତମକୁ। ସେଇଠି ବାବା ବୁଝେଇଦେଲେ ତାକୁ ଯେ ଏଇ ଦୁନିଆର ନିୟମ ହେଉଛି, ତୁମେ ଯେମିତି ବ୍ୟବହାର ଦବ, ସେମିତି ବ୍ୟବହାର ପାଇବ। ଏଇଟାର ହେଉଛି ତାମାନେ ବାପା ତାଙ୍କୁ ବୁଝେଇଦେଲେ ଯେ ଆମେ ଯଦି ଆମ ଜୀବନ ଚଲା ପଥରେ ଯେତେବେଳେ ଯୋଉଠି ଯୋଉ ଭଳିଆ ବ୍ୟବହାର ଯାହା ଯୋଉଠି ଦେଖେଇବା, ତାର ପ୍ରତିଫଳନ ଆମ ପାଖକୁ ନିଶ୍ଚିତ ଆସିବ। ବ୍ୟାକ୍ ବେଞ୍ଚର।
ପ୍ରଶାନ୍ତ ଗୋଟେ କଣ
ସମସ୍ତଙ୍କୁ ଦେବି ନା। ଯୋଉ ଚିଟଟା ସରିଯାଇଛି, ତାକୁ ବାଁ ପଟକୁ ଦେବି। ଆପଣ ଆପଣଙ୍କ ନିଜ ଲେଖା ପାଇଗଲେ କି?
ନା।
ଆଚ୍ଛା, ପଢନ୍ତୁ।
ସକାରାତ୍ମକ ଚିନ୍ତାଧାରା ଦ୍ୱାରା ମନୁଷ୍ୟର ନୀତିଦିନିଆ କାର୍ଯ୍ୟକଳାପ ଠିକ ଭୁଲ ହୋଇଥାଏ, ଠିକ ଭଲ ହୋଇଥାଏ, ଠିକ ଉପରକୁ ଭଲ ହୋଇଥାଏ।
ଆଚ୍ଛା, ଠିକ ଉପରକୁ ଭଲ ହେଇଥାଏ। ଏଇଟା ସାର୍ ମାନେ ଜଣଙ୍କର ମନୋଭାବ।
ବାଁ ହାତରୁ କି ଡାହାଣ ହାତରୁ?
ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଜୀବନରେ କେବେ ଆଶା ଛାଡ଼ନ୍ତୁ ନାହିଁ। ଯାହା ମିଳୁଛି ସେଠି ନେଇ ଚଳ।
ଜାଗୃତି 15 ଦିନ। ଆଜ୍ଞା, ମୁଁ ସେଇ ପରା ଆମ ମାନେ ଗୋଟେ ଯୋଉ ସମୟ ଅନୁସାରେ ଆମର ଚିନ୍ତାଧାରାଟା କଣ କେମିତି ଆସୁଛି, ସେଇଟା ଆମେ ଜାଣିବା। ସାର୍ କଣ କହୁଛନ୍ତି? ଆଚରଣ କହିଲେ ଆପଣ କଣ ବୁଝୁଛନ୍ତି?
ମାନେ ଗୋଟେ ବ୍ୟବହାରର ଯୋଉଟା ମନୋଭାବଟା ନିଜ ମନରେ ଯୋଉଟା ଅଛି, ସେଇଟାକୁ ମାନେ ଆଚରଣ କୁହାଯାଏ। ବ୍ୟବହାରର ଯୋଉ ପରିପ୍ରକାଶଟା ଯୋଉଟା ମନରେ ଥାଏ, ନିଜ ପାଖରେ ଥାଏ, ସେଇଟା ହଉଛି ଆଚରଣ। ଯୋଉଟାକୁ ପ୍ରକାଶ ବିଟା ସେଇଟା ବ୍ୟବହାର।
ଠିକ ଅଛି, ଧନ୍ୟବାଦ ସାର୍। ଦିଦି ଅପର୍ଣ୍ଣା ଦିଦି କଣ କହୁଛନ୍ତି? ଆଚରଣ କହିଲେ ଆପଣ କଣ ବୁଝୁଛନ୍ତି? ସାର୍, ନେକ୍ସଟ ଆପଣଙ୍କର। ମୁଁ ଆଗୁଆ ଟିକେ କହିଦେଲି।
ସମାଜକୁ କିଛି ଗୋଟେ ସକାରାତ୍ମକ ବାର୍ତ୍ତା ଦେବା ହିଁ ଆଚରଣ।
ଦିଦିଙ୍କ ଭାଷାରେ ଆଚରଣର ଅର୍ଥ ଏଇଆ। ସାର୍ ନେକ୍ସଟ, ଜଗା ସାର୍ ରେଡି ରୁହନ୍ତୁ। ଆଚରଣ।
I think the whole process of character is behavior.
Sir କହିଲେ the whole process of character is behavior. ସେଇଟା ସାର୍ଙ୍କ ଭାଷାରେ ଆଚରଣ। ଠିକ ଅଛି ସାର୍, ଅଶେଷ ଧନ୍ୟବାଦ ସାର୍। ଜଗା ସାର୍, ତାପରେ ପ୍ରଦୀପ ସାର୍ ନେକ୍ସଟ। ମୁଁ କହିଦଉଛି, ଆପଣମାନେ ହଠାତ୍ କରି ଛିଡା କରିବିନି। ହଁ।
ମୁଁ ଦେଖିଆ କପି କରିଛି, କାହାଠୁ ଟିକେ ଶିଖି କହିବି।
ହଁ, କହିବେ। ଠିଆ ହଉନାହାନ୍ତି। ଆପଣ କଣ କହୁଛନ୍ତି କୁହନ୍ତୁ।
ପ୍ରଶ୍ନଟା
ପାସ୍ ଫେଲ୍ ନାହିଁ ପରା।
ପ୍ରଶ୍ନଟା କଣ?
ଆଚରଣ କହିଲେ କଣ ବୁଝୁଛନ୍ତି?
ଆଚରଣ।
ଆଚରଣ କହିଲେ କଣ ବୁଝୁଛନ୍ତି? ତାପରେ
ଆଚାର।
ହଁ, କୁହନ୍ତୁ ସାର୍, କୁହନ୍ତୁ।
ଯୋଉ ଆଚାରଗତର ପରିବର୍ତ୍ତନ, ଏଇ ଯୋଉ ଆଚରଣଗତ ବ୍ୟବହାର କହିଲେ।
ସାର୍ କଥାଟା ସାର୍ ଭଲ କରି ଶୁଣନ୍ତୁ, ସେ ହସ ଭିତରେ କଣ କହୁଛନ୍ତି। ଆଉ ଥରେ ସାର୍ ରିପିଟ୍।
ମାନେ ଆଚାରଗତ ପରିବର୍ତ୍ତନ ହେଲା ଆଚରଣଗତ ବ୍ୟବହାର।
ହଁ, ଏଇଠି ଅଛି। ହଁ, ସିଓର ସିଓର, ଜୁମ୍ କରିକି ନଉଛି।